ନ୍ୟାଚୁରାଲ୍ ରିସୋର୍ସେସ୍ରେ ସମୃଦ୍ଧ ଆମ ରାଜ୍ୟ ଓଡ଼ିଶାରେ ଏମିତି କିଛି ଜାଗା ଅଛି, ଯାହାକୁ ଦେଖିଲେ ଆଖିକି ବି ବିଶ୍ୱାସ କରିହୁଏନି। ଏମିତି ନଦୀବନ୍ଧ ଯୋଜନା ଅଛି, ଯେଉଁଟାକି ଦେଖିଲେ ଆପଣମାନେ କହିବେ ଯେ ଏ କେମିତି ତିଆରି ହେଇଛି ସତରେ। ଆସନ୍ତୁ, ଆଜି ସେମିତି ନଦୀବନ୍ଧ ଯୋଜନା ଭିତରେ ଆଜି ଯିବା କୋଲାବ ଡ୍ୟାମ୍, ଯାହାକୁ ଅପର କୋଲାବ ଡ୍ୟାମ୍ ବୋଲି କୁହାଯାଏ, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କର ହୋଷ୍ଟ ଜିତୁ। ଆଜି ଆସନ୍ତୁ, ଆପଣମାନଙ୍କୁ ନେଇଯିବି ଡିଜିଟାଲି କୋଲାବ ଡ୍ୟାମ୍, ଯେଉଁଟାକି ଅଫିସିଆଲି ତା'ର ନାଁ ହେଉଛି ଅପର କୋଲାବ ଡ୍ୟାମ୍, ଯାହା ଗୋଟିଏ ଗ୍ରାଭିଟି ଡ୍ୟାମ୍। କାହିଁକି ଗ୍ରାଭିଟି ଡ୍ୟାମ୍? ତା'ର କାରଣ ହେଉଛି ଏହା ସମୁଦ୍ର ତଳଠାରୁ 914.4 ମିଟର ଉପରେ ତିଆରି କରାହେଇଛି, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଠାରୁ ଡିଷ୍ଟାନ୍ସ ହେଉଛି, କୋରାପୁଟ ହେଉଛି 27 କିଲୋମିଟର। ଆପଣ ଜୟପୁରରୁ ଦେଖିବେ, ଜୟପୁର ସହରଠାରୁ 41 କିଲୋମିଟର। ଏହାର କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଥିଲା 1976 ମସିହାରେ, କିନ୍ତୁ ଓପନ୍ ହେଇଥିଲା 1993 ମସିହାରେ। ଏହାର ହାଇଟ୍ ହେଉଛି 54.5 ମିଟର ବା 179 ଫୁଟ। ଲେନ୍ଥ 630.5 ମିଟର ବା 2068.6 ଫୁଟ। ଏହାର ଟର୍ବାଇନ୍ସ ଅଛି 4x80 Francis type. Installed capacity ଏହାର 320 ମେଗାୱାଟ୍। ତେଣୁ ଏ ଡ୍ୟାମ୍ରୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ଯାହାକି ଆମର ସହରମାନଙ୍କୁ, ଜୟପୁର, କୋରାପୁଟ, ଦାମନଯୋଡ଼ି, ସୁନାବେଡ଼ା ଇତ୍ୟାଦି ସହରମାନଙ୍କୁ ସପ୍ଲାଏ କରାଯାଏ। ଭାଇ, ବାଟ ସାରା ବହୁତ ସୁନ୍ଦର ସୁନ୍ଦର ଜାଗା ଦେଇକି ଆପଣ ତ ଆସିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ଦେଖନ୍ତୁ ଅପର କୋଲାବ। ଏଠି ଟିକେଟ୍ ଅଛି, ଟିକେଟ୍ କରିବେ, ଭିତରକୁ ଯିବେ। ଭାଇ, ଗ୍ରୁପ୍ ସହିତ କୋରାପୁଟ ଟୁର୍ ଆସିଥିଲି। ମୋର ସୌଭାଗ୍ୟ ଯେ ସାଙ୍ଗମାନେ କହିଲେ କୋଲାବ ଡ୍ୟାମ୍ ଯିବା ପାଇଁ। ତେଣୁ ଆମେ ଦେଖନ୍ତୁ ସାଙ୍ଗମାନେ ଗୋଟେ ଗାଡ଼ି ରିଜର୍ଭ କରିକି ଯାଇକି ପହଞ୍ଚିଗଲୁ ଏଇ ଅପର କୋଲାବ ଡ୍ୟାମ୍ରେ। ଏଣ୍ଟ୍ରି ଟିକେଟ୍ ଅଛି। ଏଣ୍ଟ୍ରି ଟିକେଟ୍ କଲା ପରେ ଆମେ ବର୍ତ୍ତମାନ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଟିକେଟ୍ କରିକି ନେଇ ଆସିଲେ। ଟିକେଟ୍ କାଉଣ୍ଟର ଏଇଠି ଅଛି ଗେଟ୍ ପାଖରେ। ଟିକେଟ୍ କଲା ପରେ ଆମେ ଭିତରକୁ ଗଲୁ। ଭାଇ, ନ୍ୟାଚୁରାଲ୍ ସିନେରୀ, ପାହାଡ଼ ପର୍ବତ ଘେରା ଜଙ୍ଗଲ ଭିତରେ ଇଏ କୋଲାବ ଡ୍ୟାମ୍ଟି ଏତେ ସୁନ୍ଦର ହେଇଛି, ଆପଣ ମନମୁଗ୍ଧ କରିଦେବ। ଆଉ ୟା ଭିତରେ ଯେତେବେଳେ ଆମେ ପଶିଗଲୁ, ଭାଇ ୱା ୱା ୱାହ, ଏମିତି ଡ୍ୟାମ୍ ମୁଁ କ୍ୱଚିତ୍ ଦେଖିବାକୁ ମିଳିଛି। ଏତେ ସୁନ୍ଦର ଡ୍ୟାମ୍ଟିଏ। ଆଉ ଶୁଣିବାକୁ ମିଳିଲା ଯେ ଏଠି ମଧ୍ୟ ଗୋଟେ ଡ୍ୟାମ୍ରେ ବା କୋଲାବର ଗୋଟେ ଗାର୍ଡ଼େନ୍ ଅଛି, ବଟାନିକାଲ ଗାର୍ଡ଼େନ୍, ଯେଉଁଠିକି 200ରୁ ଅଧିକ ପ୍ରଜାତିର ଗଛ ବା ବୃକ୍ଷ ଦେଖିବାକୁ ପାଇବେ, ଫୁଲ ଗଛ, ଫଳ ଗଛ ଇତ୍ୟାଦି। ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ କଭର୍ କରିବା। ଡ୍ୟାମ୍ କଭର୍ କରିବା ସହିତ ଗାର୍ଡ଼େନକୁ ମଧ୍ୟ କଭର୍ କରିବା। ଚାଲନ୍ତୁ ପାର୍କିଂ। ସାଙ୍ଗମାନେ, ବର୍ତ୍ତମାନ ଆମେ କୋଲାବ ଡ୍ୟାମ୍ ଦେଖିବା ପାଇଁ ଆସି କୋଲାବରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସେ ଜାଗା। ମୁଁ ଦେଖେଇ ଦେଉଛି, ଭ୍ୟୁଟା ଦେଖେଇ ଦେଉଛି, ତାପରେ ଯିବି। ଦେଖନ୍ତୁ, ଇଏ ହେଉଛି ସେ ଭ୍ୟୁ।
ବହୁତ କରେଣ୍ଟ ଅଛି ପାଣି।
ଦେଖୁଛନ୍ତି?
ବହୁତ କରେଣ୍ଟ।
ହଁ, ସେଇଟା ଡ୍ରେସ୍ ପିନ୍ଧାବ ନା ସେ ପେ ପେ କରୁଛି।
ଆଗରୁ ତ କହିଛି, ଏଇ ଡ୍ୟାମ୍ଟି ଗୋଟେ ଗ୍ରାଭିଟି ଡ୍ୟାମ୍, ଯେଉଁଟାର ସମୁଦ୍ର ତଳ ବା ସମୁଦ୍ର ପତ୍ତନ ଠାରୁ 914.4 ମିଟର ବା 3000 ଫୁଟ ଉପରେ ଇଷ୍ଟର୍ଣ୍ଣ ଘାଟ ପର୍ବତ ଶୃଙ୍ଖଳାରେ ଅବସ୍ଥିତ। ଏହାର କନଷ୍ଟ୍ରକ୍ସନ୍ ବହୁତ ଉଚ୍ଚକୋଟୀର ଏବଂ ଲୋକମାନଙ୍କ ପାଇଁ ଦେଖନ୍ତୁ, ଏଠି ଯେଉଁମାନେ ସବୁ ରହୁଛନ୍ତି ଆଦିବାସୀ ଲୋକ, ବଣ୍ଡା, ପରଜା ଇତ୍ୟାଦି ଇତ୍ୟାଦି, ସେମାନଙ୍କର ଲାଇଫ୍ ଲାଇନ୍ ଏଇଟା କହିବାକୁ ଗଲେ। କାହିଁକି ନା ଏଇଟା ମଲ୍ଟିପର୍ପସ୍ ଡ୍ୟାମ୍ଟିଏ। ଏଠି ଇରିଗେସନ୍ ସହିତ ପାୱାର ଜେନେରେସନ୍, ପିଇବା ପାଣି, ଏହାର ସୁବ୍ୟବସ୍ଥା ହୋଇପାରିଛି। ଖାଲି ସେତିକି ନୁହେଁ, ଇରିଗେସନ୍ ପାଇଁ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟ 47,985 ହେକ୍ଟର୍ସ ଜମିକୁ ଚାଷ ଜମିରେ ପରିଣତ କରିପାରିଛି ଏବଂ ଚାଷବାସ କରି ଲୋକମାନେ ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ୟାଠାରୁ ଭଲ କଥା ବା ଭଲ କାମ କ'ଣ ବା ହେଇପାରେ? ଲୋକମାନଙ୍କର ଲାଇଫ୍ ଲାଇନ୍ ଏଇଟା କହିବାକୁ ଗଲେ। ତେଣୁ ଚାଲନ୍ତୁ, ଏସବୁ ଆଜି ତ ଦେଖିଲେ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସମ୍ମୁଖରେ, ସେଇଟା ହେଉଛି ଡ୍ୟାମ୍। ଆମେ ଗାଡ଼ି ପାର୍କିଂ ଏଇ ଜାଗାରେ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କଲା ପରେ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଆସିଲାଣି, ବର୍ତ୍ତମାନ ସୂର୍ଯ୍ୟ ନଇଁବାକୁ ବସିଲେଣି। ସୂର୍ଯ୍ୟାସ୍ତର ଭ୍ୟୁ ଏଠି ମାର୍ଭଲସ୍ ଭାଇ।
ୟୁନିକ୍। ଏଠାର ସୂର୍ଯ୍ୟାସ୍ତ ୟୁନିକ୍। ଭାଇରେ, ଦେଖନ୍ତୁ, ଅସିତ ଆଣିକି ଦେଲେଣି କୋଲାବରେ, ପୁଣି କୋଲାବ ଡ୍ୟାମ୍ରେ। ପାଖାପାଖି ଅଞ୍ଚଳରେ ଛୋଟ ବଡ଼ ଦୋକାନ ସବୁ ରହିଛି, ଯେଉଁଠୁ ଆପଣମାନେ କିଛି ସ୍ନାକ୍ସ, ଚା, କଫି ଇତ୍ୟାଦି ପାଇପାରିବେ। ଭାଇ, କୋଲାବ ଡ୍ୟାମ୍ ଯଦି ଆସୁଛନ୍ତି, ଗୋଟେ ଗାର୍ଡ଼େନ୍ ଅଛି, ଚାଲନ୍ତୁ ଗାର୍ଡ଼େନ୍ ନମ୍ବର 1 ଯିବା। ଡ୍ୟାମ୍କୁ ଲାଗି ଗୋଟେ ବଟାନିକାଲ ଗାର୍ଡ଼େନ୍ ରହିଛି, ଯେଉଁଟାକି ଅତି ସୁନ୍ଦର। ଆପଣମାନେ ଜାଣିବେ, ଯଦି ଏଠିକି ଆସୁଛନ୍ତି, ସେ ବଟାନିକାଲ ଗାର୍ଡ଼େନ୍ ନିଶ୍ଚୟ ବୁଲିବେ। ଏଠି ଛୁଟି ହେଲେ ବା ଛୁଟି ନଥାଉ, ଲୋକମାନେ ପିକନିକ୍ କରିବା ପାଇଁ ମଧ୍ୟ ଏଠିକି ଆସନ୍ତି। ମନମୁଗ୍ଧକର ଗଛ ଗୁଡ଼ିଏ ଲାଗିଛି, ଯେଉଁଟାକି ଆପଣ ମନକୁ କିଣି ନେବ। ପ୍ରାୟ 200 ଗଛରୁ ଅଧିକ ଭେରାଇଟିର ଫୁଲ ଫଳ ଗଛ ଆପଣମାନେ ଦେଖିବାକୁ ପାଇବେ। ତା ମଧ୍ୟରୁ ମୁଁ କିଛି ୟୁନିକ୍ ଗଛ ବା କିଛି ନ ଦେଖିବା ଗଛ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତା ସହିତ ଆମେ ଡ୍ୟାମ୍ର ଭ୍ୟୁ ମଧ୍ୟ ନେଇପାରିବା। ଡ୍ୟାମ୍ର ଏତେ ପାଖକୁ ମୁଁ କେବେ କୌଣସି ଡ୍ୟାମ୍କୁ ଦେଖିନଥିଲି, ଯେଉଁଟାକି ଏଠି ଆମକୁ ସୁଯୋଗ ମିଳିଛି। ତେଣୁ ଚାଲନ୍ତୁ, ପୁରା ପାଖକୁ ଯିବା। ଏଇ ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଚାଲନ୍ତୁ ଏକଦମ ପାଖକୁ ଯାଇକି ସେ ଡ୍ୟାମ୍କୁ ଉପଭୋଗ କରିବା। ଭାଇରେ, ଏତେ ନିକଟରୁ ମୁଁ କୌଣସି ଡ୍ୟାମ୍ ଦେଖିନଥିଲି, ଦେଖନ୍ତୁ। ଭାଇ, ବୁଢ଼ା ଭାଇମାନେ ବି ଛୁଆଙ୍କ ସହିତ ଛୁଆ ହେଉଛନ୍ତି, ଦେଖନ୍ତୁ। ବାह ବାह ବାହ, ये हुई ना बात।
ସେତିକି ହେଇଗଲା।
ବୁଲି ପାରୁନି ଏଟା ଆଉ।
ତା ପୁଲି ଜାମ ହେଇଗଲା।
ଏ ଭାଙ୍ଗିଗଲାଣି ଆଉ ବୁଲି ଏବର ମେସିନ୍ ଆଉ।
ଚାଲନ୍ତୁ ଯିବା।
ସେତିକି ହଉ, ଏତିକି ଭାଇ ବୁଲେଇ ଦେଲେ, ଧନ୍ୟବାଦ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ କୋଲାବ ନଦୀ ଉପରେ ବୃହତ୍ ଜଳ ପ୍ରପାତ ସହିତ ରିଜର୍ଭର ଦେଖିଲେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।